ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରଦ୍ଧାଞ୍ଜଳୀ ସଭା, ବଳିଦାନ ଦିବସ। ଯେଉଁମାନେ ଆଦିବାସୀମାନଙ୍କୁ ହିନ୍ଦୁ ନୁହନ୍ତି ବୋଲି କହୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀ ସ୍ବାମୀ ଲକ୍ଷ୍ମଣାନନ୍ଦ ଅଷ୍ଟମ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଓ ବଳିଦାନ ଦିବସରେ ଯୋଗଦାନ କରି ନିଜ ଅଭିଭାଷଣ ମାଧ୍ୟମରେ ସ୍ୱାମୀଜୀ ଜିଲ୍ଲା ପାଇଁ କରିଯାଇଥିବା କାର୍ଯ୍ୟକ୍ରମ ଉପରେ ସୂଚନା ଦେବା ସହିତ କିଛି ଲୋକ ସ୍ୱାମୀଜୀଙ୍କ ବିରୁଦ୍ଧରେ କଟୁ ଶବ୍ଦ ପ୍ରୟୋଗ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆମେ ସେମାନଙ୍କୁ କହିଦେଉଛୁ ଯେ ଯେଉଁମାନେ ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି କହୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଗତ 2008 ମସିହା ଅଗଷ୍ଟ 23 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ଆତତାୟୀଙ୍କ ଗୁଳିରେ ଜାଲସପଟା ଆଶ୍ରମଠାରେ ପ୍ରାଣ ବିସର୍ଜନ କରିଥିଲେ। ସେ କନ୍ଧମାଳ ଜିଲ୍ଲାରେ ରହି ଆଦିବାସୀଙ୍କ ଉନ୍ନତି କଳ୍ପ ବହୁ ହିତକର କାର୍ଯ୍ୟ କରିଆସୁଥିଲେ। ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ନ ଯିବାକୁ ଏବଂ ଯେଉଁମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଯାଉଛନ୍ତି, ପୁଣି ସେମାନଙ୍କୁ ହିନ୍ଦୁ ଧର୍ମକୁ ଫେରାଇ ଆଣିବାକୁ ସମର୍ଥ ହୋଇଥିଲେ, ଯାହାରି ଫଳରେ କି ଏକ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ଏହାକୁ ସହ୍ୟ ନ କରିପାରି ସ୍ୱାମୀଜୀଙ୍କୁ ରାତ୍ରିର ଅନ୍ଧକାରରେ ମଧ୍ୟରେ ଗୁଳି କରି ହତ୍ୟା କରିଥିଲେ, ଯାହାର କି ପ୍ରକୃତ ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ଧରିବାକୁ ସରକାର ସକ୍ଷମ ହୋଇନାହାନ୍ତି। ଏଥିମଧ୍ୟରେ ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗାୟବ ହୋଇଯାଇଥିବା କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଫୁଲବାଣୀ ସ୍ଥିତ ବି ଟିମ୍ ପଡ଼ିଆଠାରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରାୟ 20,000 ଲୋକଙ୍କ ଉପସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସଭା କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ପ୍ରମୋଦ ପାଣିଗ୍ରାହୀ, ରାଜ୍ୟ ପୂର୍ବ ବିଭାଗ ସଂଗଠକ ସମ୍ପାଦକ ମହେଶ ସାହୁ, ବନବାସୀ କଲ୍ୟାଣ ଆଶ୍ରମ ଉପସଭାପତି ପବିତ୍ର କହଁର, କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ପୂର୍ବାହ୍ନରେ ଏକ ବିରାଟ ଶୋଭାଯାତ୍ରା ହିନ୍ଦୁତ୍ୱକୁ ନେଇ ବିଭିନ୍ନ ନାରାବାଜି ଦେବା ସହ କୀର୍ତ୍ତନ କରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।